ଆଇପିଏଲ୍ 2022ର 15ତମ ସିଜନ ଶେଷ ହୋଇଛି ଏବଂ ଏକ ନୂଆ ଚମ୍ପିଆନ ମଧ୍ୟ ମିଳିଛି। ଗୁଜରାଟ ଟାଇଟନ୍ସ ଆଇପିଏଲ୍ର ନୂଆ ଚମ୍ପିଆନ ଦଳ ହୋଇଛି। କିନ୍ତୁ ଏହି ସିଜନରେ କିଛି ବିବାଦ ମଧ୍ୟ ଦେଖାଗଲା, ଯାହା ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। ତେଣୁ ଚାଲନ୍ତୁ, ଆଇପିଏଲ୍ 2022ର ଚାରିଟି ବଡ଼ ବିବାଦ ବିଷୟରେ ଜାଣିନେବା। ପ୍ରଥମ ବିବାଦ, ରିଷଭ ପନ୍ତ ମଧ୍ୟ ମ୍ୟାଚ୍ରେ ବ୍ୟାଟରକୁ ଡାକିଲେ। ଆଇପିଏଲ୍ 34ତମ ମ୍ୟାଚ୍ ରାଜସ୍ଥାନ ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀକୁ ଶେଷ ଓଭରରେ 36 ରନ୍ ଆବଶ୍ୟକ ଥିଲା। ତେବେ ପାୱେଲ ପ୍ରଥମ ଦିନ ତିନି ବଲ୍ରୁ ତିନି ଛକା ମାରି 18 ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ବଲ୍ରେ ମ୍ୟାକୋଇ ଏକ ଟସ୍ ବୋଲିଂ କରିଥିଲେ, ଯାହା ଅଣ୍ଟା ଉପରକୁ ଯାଉଥିଲା, ଯାହାକି ଅମ୍ପାୟାର କୌଣସି ନୋ ବଲ୍ ଦେଲେ ନାହିଁ। ଏଥିରେ ପନ୍ତ ରାଗରେ ବ୍ୟାଟ୍ସମ୍ୟାନକୁ କ୍ରିଜ୍ ଛାଡ଼ି ଫେରି ଆସିବାକୁ କହିଥିଲେ। ଏଥିସହିତ ଏହି କାର୍ଯ୍ୟ ପାଇଁ ବିସିସିଆଇ ଜରିମାନା ସହିତ ପନ୍ତଙ୍କୁ ତାଗିଦ ମଧ୍ୟ କରିଥିଲା। ଦ୍ୱିତୀୟ ବିବାଦ, ରିୟାନ ଏବଂ ହର୍ଷଲଙ୍କ ମଝି ପଡ଼ିଆରେ ସଂଘର୍ଷ। ରାଜସ୍ଥାନ ଏବଂ ବାଙ୍ଗାଲୋର ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ମ୍ୟାଚ୍ର ଶେଷ ଓଭରରେ ବ୍ୟାଟିଂ କରୁଥିବା ରିୟାନ ପରାଗ ହର୍ଷଲ ପଟେଲଙ୍କ ବଲ୍ରେ ଏକ ଛକା ମାରିଥିଲେ। ଇନିଂସ ସମାପ୍ତ ହେବା ପରେ ଦୁହିଁଙ୍କ ମଧ୍ୟରେ ମନମନାନ୍ତର ହୋଇଥିଲା, ଯାହାକି ସାଥୀ ଖେଳାଳିମାନେ ସମାଧାନ କରିଥିଲେ। ହେଲେ ମ୍ୟାଚ୍ ଶେଷ ହେବା ପରେ ପରସ୍ପର ସହିତ ହାତ ମିଲେଇ ନଥିଲେ। ତୃତୀୟ ବିବାଦ, ଅଧିନାୟକ ପଦରୁ ଇସ୍ତଫା ଦେଲା ପରେ ଜାଡେଜାଙ୍କୁ ଦଳରୁ ହଟେଇବା। ଚେନ୍ନାଇ ସୁପର କିଙ୍ଗ ପାଇଁ ରବୀନ୍ଦ୍ର ଜାଡେଜା ଏହି ସିଜନରେ ଅଧିନାୟକ ହୋଇଥିଲେ। କିନ୍ତୁ ତାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଆଠଟି ମ୍ୟାଚ୍ରୁ ମାତ୍ର ଦୁଇଟିରେ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଏହି ଖରାପ ପ୍ରଦର୍ଶନ ହେତୁ ଜାଡେଜା କ୍ୟାପ୍ଟେନ୍ସି ଛାଡ଼ି ପୁଣି ଧୋନିଙ୍କୁ ଦେଲେ। ଧୋନି ଅଧିନାୟକ ହେଲା ମାତ୍ରେ ଜାଡେଜା ଦଳରୁ ଓହରି ଯାଇଥିଲେ, ଯାହାକି ଜାଡେଜାଙ୍କ ଆଘାତକୁ ଏକ ପଛର କାରଣ ବୋଲି ସିଏସ୍କେ ମ୍ୟାନେଜମେଣ୍ଟ ଦର୍ଶାଇଥିଲା। ତ ଆପଣଙ୍କ ମତରେ ଜାଡେଜା ପୁଣି ସିଏସ୍କେ ଟିମ୍ରେ ଫେରି ପାରିବେ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚତୁର୍ଥ ବିବାଦ, ରାଇଡୁଙ୍କ ଅବସର ଘୋଷଣା। ରାଇଡୁ ପ୍ରଥମ କିଛି ମ୍ୟାଚ୍ରେ ଭଲ ପ୍ରଦର୍ଶନ ନ କରିବାରୁ ଚେନ୍ନାଇ ସୁପର କିଙ୍ଗ ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାଇଡୁ ଦଳରୁ ଓହରି ଯାଇଥିଲେ। କିନ୍ତୁ ଧୋନି ଅଧିନାୟକ ହେବା ପରେ ରାଇଡୁ ପୁଣି ଥରେ ଦଳରେ ସାମିଲ ହେଲେ। ଦଳରେ ଯୋଗ ଦେବା ମାତ୍ରେ ସେ ଅବସର ଘୋଷଣା କରିଥିଲେ। ପରେ ରାଇଡୁ ଏହି ଟ୍ୱିଟ୍କୁ ଡିଲିଟ୍ କରିଥିଲେ, ଯାହାଫଳରେ ସେ ସମାଲୋଚନାର ଶିକାର ହୋଇଥିଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।